ଦୋକାନ ଖୋଲିଲି, ମାମୁଁ ଦୋକାନ ଖୋଲିଲା, ମୁଁ ଏ ଫୁଲ ଆଣିକି ଆସି ଦୋକାନରେ ଥିଲି। ଦୋକାନରୁ ପୁଣି ଆସିକି ଏବେ ଘରକୁ ଆସି ଘର ଝାଡ଼ୁ ଫାଡ଼ୁ ମାରି ସାରିଲିଣି। ମାରି ସାରିକି ଏବେ ଆସିଛି ବାହାରକୁ। ବାହାର ସବୁ ଟିକେ ମାରିଦେବା ଝାଡ଼ୁ। ଝାଡ଼ୁ ମାରି ନେଇକି ସେଠୁ ଯିବା ହେଉଛି ଗାଧୋଇବା ଟିକେ। ଗାଧୋଇବା ପାଧୋଇବା ଆସି ନେଇକି ସେଠୁ ବାବୁନିକି ନେଇକି ଯିବା ହେଉଛି କେଉଁଠି ଆମର ସ୍କୁଲକୁ ନେଇକି ଯିବା। ସ୍କୁଲରେ ଛାଡ଼ିବା ତାକୁ, ଟିଫିନ୍ ଦେବା, ସେଠି ସ୍କୁଲରେ ଛାଡ଼ିବା। ସେ ନେବ କେଉଁଠି ଇଟିଲି। ଇଟିଲି ଆମର ଦେଇକିରି ଆସିଲା ପରେ ମାମୁଁକୁ ଦେବି କ୍ଷୀର ଚା, ବଡ଼ ମାମୁଁକୁ। ଆମେ ପିଇବୁ ହେଉଛି ନାନା ମୋର ନାଲି ଚା ଟିକେ ଟିକେ ପିଇବୁ। ପିଇକି ସେଠୁ କାମ କରିବାକୁ ଯିବ ଆଉ ରୋଷେଇ ସାରିକି ସବୁ। ଫ୍ରେଣ୍ଡସ୍, ମୁଁ ଯେଉଁ କହୁଥିଲି, ଯେଉଁ କଥା ନା ମୁଁ କାମଟା ଯେଉଁ କରିବାକୁ ଚାହୁଁଥିଲି, ମୁଁ ସେ କାମଟା କରିସାରିଲି। କରିସାରିକି ମୁଁ ଏବେ ସରିଲାଣି, ମୋର ସରିଗଲାଣି। ମୁଁ ଏବେ ଯାଉଛି ଉପରକୁ ରୁମ୍କୁ। ରୁମ୍ରେ ଯାଇକିରି ମୋର ହେଉଛି ଚାହାଟା କରିବି। ଚାହାଟା କରି ମାମୁଁକୁ ଦେଇ ସାରିଲା ପରେ ଗାଧୁଆ ପାଧୁଆ କରି, ଗାଧୁଆ ପାଧୁଆ କରିସାରିକି ବାବୁନିକୁ ନେଇ ସ୍କୁଲରେ ଛାଡ଼ିବି। ସ୍କୁଲରୁ ଛାଡ଼ିକି ଆସିକିରି ନାସ୍ତା ବନେଇବି ସାଣ୍ଡୱିଚ୍। ସାଣ୍ଡୱିଚଟା ଆପଣଙ୍କୁ ଦେଖେଇବି ସବୁ, ଚାହାଟା ବି ଦେଖେଇବି ଆପଣଙ୍କୁ କରୁଛି ଯାଇକି ସବୁ। ଚାଲ ଯିବା, ଚାହା କରିବା ଏଇନା। ଏବେ ଚାଲ ଯିବା, ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରିକରି ଚାହାଟା କରିବା ହେଉଛି କ୍ଷୀର ଚାହା ଆଗ, ତାପରେ କ୍ଷୀର ଚା ସରିଲା ପରେ ହେଉଛି ନାଲି ଚାହା, ଦୁଇଟା କରିବା ଚାହା। ଗ୍ୟାସ୍ ଅନ୍ ହେଇଗଲାଣି। କ୍ଷୀର ତ ଆମର ଏଇଠି ଅଛି ଫୁଟିକିରି। ସେଟା ଦବା ପ୍ୟାନକୁ। ଗ୍ୟାସଟା ସ୍ଲୋରେ ବସେଇ ଦେଇଛି। କ୍ଷୀର ଟିକେ ଟିକେ ଅଦା ଫଦା ଛେଚା ସବୁ ଟିକେ ପାଣି ଆଣି। ଖାଲି କ୍ଷୀର ଚାହାରେ ପିଇଲେ, କ୍ଷୀର ଚାହାଟା ଖାଲି କ୍ଷୀରରେ ପେଟରେ ଗ୍ୟାସ୍ ହେବ। ସେଟା ପେଟରେ ଟିକେ ପାଣି ମିଶେଇ ଦେଲେ ଗ୍ୟାସ୍ ଟିକେ କମ୍ ହେବ। ଆମେ ଏତକ ହେଇଯିବ ଆମର ଗୁଡ଼ ଟିକେ ଆମର ନାଲି ଚା ବସିବ। ଏଥର ନାଲି ଚା ଏପଟେ ତାକୁ ଟିକେ ସ୍ଲୋ କରିଦେବା। ଏଥିରେ ଆଉ ଟିକେ ବସେଇଦେବା। ଏବେ ଟିକେ ସ୍ପିଡ଼ କରିବା। ଅଦା ଛେଚିକି ପକେଇକିରି ଘୋଡ଼େଇ ଟିକେ କରିବା। ଟିକେ ନେଇଯିବା ଯେ ଅଦା, ଗୋଲମରିଚ, ତେଜପତ୍ର, ଗୁଜୁରାତି ଟିକେ ନେଇକି ଛେଚିକି ପକେଇଦେବା ସବୁ। ଭଲ ଲାଗିବ ଟିକେ ଚାହାଟା ଟିକେ। କ୍ଷୀର ସବୁ ରଖିବା ଆଶା କାଢ଼ିକି ସବୁ ଦେବା ଛେଚି। ମାନେ ଯେଉଁ ନାଲି ଚା ପାଇଁ ଟିକେ କଡ଼ା ଦରକାର, ଏଇଟା ଆମର କ୍ଷୀର ଚା ପାଇଁ ନର୍ମାଲ ଦରକାର। ଟିକେ ନର୍ମାଲ କରିବ। କ୍ଷୀର ଚା ପାଇଁ ଅଳ୍ପ ଅଦା ଆଉ ହେଉଛି ଅଳ୍ପ ଗୋଲମରିଚ ସେତିକି। ଆଗ କ୍ଷୀର ଚା ପାଇଁ, ତାପରେ ନାଲି ଚା ପାଇଁ କରିବା। କ୍ଷୀର ଚାଟା ହେଇଗଲାଣି, ସ୍ପିଡ଼ ହେଇଗଲା ଟିକେ ହେଇଗଲା। ଆମର ତେଜପତ୍ରଟା ଟିକେ ପକେଇଦେବା କ୍ଷୀର ଚା ଦିହରେ ଆଗ। ତେଜପତ୍ର ପଡ଼ିଗଲା, ଅଦା ଆଉ ଗୋଲମରିଚ ଛେଚିଦେବା ଟିକେ। ମୋର ଚା ଫୁଟିଲାଣି ଆସିକିରି। ଚା ପତିଟା ପକେଇଦେବା କ୍ଷୀର ଚାରେ। ନାଲି ଚାରେ ଏନେ ପକେଇବନି, ନାଲି ଚାରେ ପକେଇଦେଲେ କଷା ଲାଗିବ ଚାଟା ଟିକେ।
ନାଲି ଚାର କ'ଣ, ପାଣିଟା ଟିକେ ଭଲକି ଫୁଟିଗଲା ପରେ ପାଣି ଅଂଶଟା, ଯେଉଁ ପାଣି ଅଂଶଟା ମରିଯିବ। ମରିଗଲା ପରେ ଚାହା ଭଲ ଲାଗିବ ଖାଇବା ପାଇଁ। ଏବେ ମୋର ରେଡ଼ି ହେଇ ଆସିଲାଣି। ଏବେ ଚାହାର ସବୁ ହେଇଗଲାଣି ଆସିକି ଏବେ। ହଁ, ନାଲି ଚାରେ ମୁଁ ତେଜପତ୍ର ପକେଇବି। ତେଜପତ୍ର ଟିକେ ପକେଇଦେବା ନାଲି ଚାରେ ଆମର ଟିକେ ଭଲ ଲାଗିବ ଟିକେ। ତେଜପତ୍ର ପକେଇଦେବା, ଗୋଲମରିଚ, ଅଦା ଛେଚା ପଡ଼ିବ ଦେଇଦେଲେ ନାଲି ଚା ପାଇଁ ରେଡ଼ି ହେଇଯାଇଛି ଆମର। ଏଥିରେ ଇଏ ବି ଫୁଟି ଆସିଲାଣି, ଅଧା ହେଇଗଲାଣି। ଚିନିଟା ପକେଇ ନେଇକି ଦେଇନେଇ ଆସିବା ମାମୁଁ କଣ। ଢାଙ୍କୁଣୀଟା କୁଆଡ଼େ ଗଲା? ଥାଉ, ଦେଖିବା ସେ ଭିତରେ ସବୁ ଅଛି ଆମର। ଚା ହେଇଗଲା ପରେ ନେଇ ମାମୁଁ ଦେଇ ସେ ନାଲି ଚା କଥା ବୁଝିବା ଏବେ। ନାଲି ଚା ବି ହେଇଗଲାଣି ଆସିକିରି। ଚିନି ଟିକେ ପକେଇଦେବା, ତାପରେ ଲାଷ୍ଟକୁ ଚା ପତି ପକେଇବା। ଆଉ ଗୋଟା ନାଲି ଚା ଟିକେ ଭଲ ଫୁଟିଲା ପରେ ଭଲ ଲାଗିବ ଚା ଖାଇବା ପାଇଁକା, ପିଇବା ପାଇଁକା ଟିକେ ଚାଟା ଭଲ ଲାଗିବ। ନାଲି ଚାଟା ଯେତେ ଗାଢ଼ା ହେବ ନା, ମାନେ କଡ଼ା ଯେତେ ହେବ, ସେତେ ପିଇବା ପାଇଁ ଥଣ୍ଡା ତମ ଦେହରେ ଥିବ, ଥଣ୍ଡା ଅଂଶଟା ଟିକେ କଟିଯିବ, ଭଲ ଲାଗିବ ପିଇବା ପାଇଁ ଚାଟା, ନାଲି ଚାଟା। କ୍ଷୀର ଚାଟା ଏତେ ଇଏ ଭଲ ନୁହଁ, ନାଲି ଚାଟା ଦେହ ପାଇଁ ଭଲ ବହୁତ। କ୍ଷୀର ଚାଟା ଅଛି, ଛାଙ୍କିଦେବା ଟିକେ ପାଣି ଦେବା ପାଇଁକା। ଦୋକାନ କରିଥିଲି ମାମୁଁ, ଦୋକାନରେ ନେଇ ଦେଇଦେବା ମାମୁଁ ଟିକେ ଦେଇ ନେଇ ଆସିକି ଆମର ନାଲି ଚା ପିଇବା ସବୁ। ଆପଣ କୁହନ୍ତୁ ନା, ବ୍ରେଡ଼ ସାଣ୍ଡୱିଚ୍ ବୋଲି ବ୍ରେଡ଼ଟା ଏଇଠି ପଳେଇ ଆସିଛି ଏବେ ଦୋକାନରୁ। ଆମର ନାଲି ଚା ଆମର ରେଡ଼ି ହେଇଗଲାଣି। ବ୍ରେଡ଼ ସାଣ୍ଡୱିଚ୍ ହେବା ପରେ ନାଲି ଚାଟା ଆମର ଚିନି ପଡ଼ିଛି ନା ନାହିଁ ମୋର ଖିଆଲ ପଡ଼ୁନି। ଚିନିଟା ଟିକେ ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ ଚିନିଟା ହିଁ ପଡ଼ିଛି ନା ନାହିଁ।
ପଡ଼ିଛି। ଏବେ ଆମର ତାକୁ ଛାଙ୍କିଦେବା। ଟିକେ ଟିକେ ପିଇଦେବା ଆମର ପିଇଦେବା ଆମେ। ତାପରେ ହେଉଛି ବ୍ରେଡ଼, ବ୍ରେଡ଼ ହେବ, ଆମ୍ଲେଟ୍, ବ୍ରେଡ଼ ସ୍ୟାଣ୍ଡୱିଚ୍ ବନିଆ ହେବ। ଏବେ ଆମର ପୁରା ସବୁ ରେଡ଼ି ହେଇଗଲାଣି, ସରିଲା। ଏବେ ଯାହା ହେବ ଖାଲି ବ୍ରେଡ଼ ସ୍ୟାଣ୍ଡୱିଚ୍ ହେବ, ଆପଣଙ୍କୁ ଦେଖେଇବୁ ବ୍ରେଡ଼ ସ୍ୟାଣ୍ଡୱିଚ୍ କଲାବେଳେ। ମୁଁ ଗାଧେଇ ପାଧେଇ ଟିକେ ବାବୁ ଛାଡ଼ିକି ଆସିଲା ପରେ ସବୁ ବନେଇବି ସବୁ। ଝିଅର ମୋର ପୂଜାର ମୋର ବନେଇବୁ ମୋର ସବୁ। ଏବେ ପୂଜା ଆମର ଉଠିକି ଆସିଲାଣି, ଯେତେବେଳେ ବସିଛି ଏଠି ଆସି ଉଠିକି ଆସିକିନି। ତ ମୁଁ ଚାହାଟା ଟିକେ ଆମକୁ ଗୋଟେ ପିଇ ଦେଉଛି ଟିକେ ଚାହା, ଦେଖିବେ ଭଲ ଲାଗୁଛି ଚା କ'ଣ ସୁପର ବଢ଼ିଆ ହେଇଛି ଚାଟା। ମୁଁ ବନେଇଛି ମୋ ଭଉଣୀ ପାଇଁ। ନାଲି ଚା ମାନେ ସବୁଠୁ ଭଲ। ଫ୍ୟାନ୍ ଲଗେଇବୁ ନା କ'ଣ? ଚା ପିଇ ଆସିଲା ପରେ ଗାଧେଇବା, ଗାଧେଇ ପିଇଲେ ବାବୁକୁ ନେଇ ଛାଡ଼ିଦିଏ ସେ ସ୍କୁଲ ତାର। ଆସିଲା ପରେ ଠାକୁର ପୂଜା, ଠାକୁର ପୂଜା ସାରିଲା ପରେ ଭିଡ଼ିଓ ବନିଆ ହେବ। ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏଇନା କୋଉ ଅବସ୍ଥାରେ ମୁଁ ଯାଉଛି ଗାଧୋଇବା ପାଇଁ। ଗାଧେଇକି ଆସିଲା ପରେ ଯିବା ସବୁ କାମ କରିବା ଆଉ ଛିଣ୍ଡେଇବା ଉଠି ଉଠିକି ସବୁ ନିଜ କାମ ଛିଣ୍ଡେଇ ସାରିଲା ପରେ ପୁଣି କମ୍ପାନୀ, ପୁଣି କମ୍ପାନୀରୁ ଆସିବା, ପୁଣି ରୋଷେଇବାସ ପୁଣି କରିବାକୁ ପଡ଼ିବ। ରୋଷେଇବାସ ସରିଲା ପରେ ପୁଣି ଖାଇ ପିଇକି ପୁଣି କମ୍ପାନୀ ଯାଅ, ପୁଣି ଆସ, ପୁଣି ଦୋକାନରେ ରୁହ। ଦୋକାନ ରୋଷେଇ ସରିଲା ପରେ ପୁଣି ରାତିକି ଆସ, ପୁଣି ରୋଷେଇ କରିବାକୁ ପଡ଼ିବ ଆମକୁ। ଏଇନା ମାଇଁ ନାହାନ୍ତି, ମାଇଁ ଯାଇଛନ୍ତି ଟିକେ ବାହାରକୁ, ଟିକେ ତାଙ୍କ ଗାଁକୁ ଟିକେ। ଗାଁରେ ଟିକେ କ'ଣ ପୂଜା ପୂଜି ଅଛି, ପୂଜା ପୂଜି ସାରିକି ଆସିବେ ସେ। ଆମର ଏବେ କ'ଣ ସେଇଟା ବ୍ରେଡ଼ ସ୍ୟାଣ୍ଡୱିଚ୍ ହେଇସାରିଛି। ଏବେ ବଡ଼ ଆମକୁ ଦିଆହେଇଗଲା, ସାନ ଆମ ପାଇଁ ଏବେ ହେଇସାରିଛି, ସାନ ଆମକୁ ପାଇଁ ଯିବ। ଆମର ଏଇନା ହେବ ଦୁଇ ଜଣଙ୍କ ଭାଇ ଭଉଣୀଙ୍କର, ଆମେ ଦୁଇ ଜଣ ଖାଇବୁ। ପୂଜା ଆମର କରିଥିଲା ହେଉଛି ବ୍ରେଡ଼ ସ୍ୟାଣ୍ଡୱିଚ୍। ଦେଖନ୍ତୁ ମ୍ୟାଡ଼ାମକୁ ଦେଖନ୍ତୁ, ଏଇ କରେନି ସ୍ୟାଣ୍ଡୱିଚ୍, ଆମେ ଖାଇବା ଆଉ ସ୍ୟାଣ୍ଡୱିଚ୍। ତା ପ୍ୟାକିଂ କରୁଛି ସାନ ଆମ ପାଇଁକା। ସେଥିରେ ଟିଫିନ୍ ଦେରେ ମୁଁ ନେଇକି ଯିବି। ନେଇକିରି ଆସିବା ଖାଇବା ଆଉ। ତ ମସଲା ପୁଣି ଅଛି ଏଠି କଡ଼େଇରେ। ଏଠି ତ ବ୍ରେଡ଼୍ ଅଛି ଆଭେଲେବୁଲ୍ ଆମର ଘରେ, ବଟର୍ ଏଠି ଅଛି, ନାନ୍ ଚିଜ୍ ଅଛି, ସବୁ ଏଠି ଅଛି ଆମର ଘରେ। ବ୍ରେଡ଼୍ ସ୍ୟାଣ୍ଡୱିଚ୍ କରିଥିଲୁ, ଖାଇ ନେଇଥିଲୁ, ମାମୁଁ ଦେଇଥିଲା, ଆମେ ସବୁ ଖାଇଥିଲୁ। ଏବେ ବ୍ଲଗ୍ ଟିକେ ଏଠୁ ଏଣ୍ଡ କରୁଛି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।